ମୁଖ ଖୋଲିବା ନାହିଁ, ଚକ୍ଷୁ ବନ୍ଦ କରିବା। ନୀରବ ପ୍ରାର୍ଥନା 2 ମିନିଟ୍ ପାଇଁ ଦୁଃଖୀ ପରିବାର ପାଇଁ ଆମେ ସମସ୍ତେ ସ୍ମରଣ କରିବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ପ୍ରଭୁ ଯେପରି ପରିବାରକୁ ସାନ୍ତ୍ୱନା ଦେବେ ଏବଂ ପରିବାରକୁ ଆଶୀର୍ବାଦ କରିବେ, ତାଙ୍କ ପାଇଁ ବଢ଼ାଇବେ। ଆସନ୍ତୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଯଦି କିଛି ମାଣ୍ଡଳିକ ବିଜ୍ଞାପନ ଅଛି, ସମ୍ପାଦକ ମହାଶୟମାନେ ଆସିବେ, ସଂକ୍ଷିପ୍ତ ଭାବରେ ବିଜ୍ଞାପନଟିକୁ ସମାପ୍ତ କରିବେ। ଆମେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାକୁ ଯିବା, କାରଣ ସମୟ ଅତ୍ୟଧିକ ହେଲାଣି। ଯେତେ ସଂକ୍ଷିପ୍ତ କରିପାରିବେ ସେତିକି ଭଲ ହେବ।
ପ୍ରଥମ ବିଜ୍ଞାପନ ହେଉଛି, ଆସନ୍ତା ସପ୍ତାହରେ ପ୍ରଭୁଭୋଜ କାର୍ଯ୍ୟକ୍ରମ ରହିଅଛି। ତେଣୁ ମୋ ପ୍ରିୟ ମଣ୍ଡଳୀର ପ୍ରତ୍ୟେକ ନିୟମିତ ସଭ୍ୟ ସଭ୍ୟା, ବାପା ମା, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବାପ୍ତିସ୍ମ ଅଛନ୍ତି, ସେମାନେ ସଠିକ ସମୟରେ ଉପାସନାରେ ଉପସ୍ଥିତ ହୋଇ ଉକ୍ତ ପବିତ୍ର ଭୋଜରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତର ସହିତ ଉପାସନାକୁ ଆସିବା ପାଇଁ ଚେଷ୍ଟା କରିବେ। ତା ସହିତ ସନ୍ଧ୍ୟାର ସେବା ଉପାସନାରେ ବାକ୍ୟ ପରିବେଷଣ କରିବେ ସ୍ଥାନୀୟ ମଣ୍ଡଳୀର ସଭ୍ୟ ଅର୍ଥାତ୍ ପ୍ରାଚୀନ ଏହସ ଜେନାଙ୍କର ବାର୍ଷିକ କାର୍ଯ୍ୟସୂଚୀରେ ସ୍ଥାନ ରହିଅଛି। ପ୍ରିୟ ମହାଶୟଙ୍କୁ ମାଣ୍ଡଳିକ ଭାବରେ ଅନୁରୋଧ କରାଯାଉଅଛି, ପ୍ରସ୍ତୁତର ସହିତ ଉପାସନାକୁ ଆସି ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟକୁ ବିତରଣ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ବିଜ୍ଞାପନ, କିଛି ସମୟ ପୂର୍ବରୁ ଆମ ମଣ୍ଡଳୀର ସଭ୍ୟା କୃତାଞ୍ଜଳି ଜେନା ସେ 2019 ମହିଳା ସମିତି ସଭାର ଧାର୍ଯ୍ୟ 1500 ଟଙ୍କା ପୈଠ କରିଛନ୍ତି। ତେଣୁ ମୁଁ ମାଣ୍ଡଳିକ ଭାବରେ ଧନ୍ୟବାଦ ଦିଏ। ଏହି ପ୍ରକାର ଭାବରେ ମୋ ପ୍ରିୟ ମଣ୍ଡଳୀର ଯେକୌଣସି ପରିବାର ଯଦି ମଣ୍ଡଳୀକୁ ସଭ୍ୟଦାନ କିମ୍ବା ଧାର୍ଯ୍ୟ ବାବଦରେ ବକେୟା ଅଛନ୍ତି, ଆପଣମାନେ ଦୟାକରି ପୈଠ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତୃତୀୟ ନମ୍ବର ବିଜ୍ଞାପନ ହେଉଛି, ଉପାସନା ପରେ ପରେ ଉପସ୍ଥିତ ଯେତେ ଜଣ ଅଛନ୍ତି କେହି ବି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ପାଳକ ଅଭିଷେକର ତାରିଖ ନିର୍ଦ୍ଧାରଣ କରିବା ନିମନ୍ତେ ଆଲୋଚନା କରାଯିବ। ଆପଣମାନେ କିଛି ସମୟ ଧୈର୍ଯ୍ୟର ସହିତ ବସିବା ପାଇଁ ଚେଷ୍ଟା କରନ୍ତୁ। ବିଜ୍ଞାପନ ଏତିକି ମାତ୍ର, ଧନ୍ୟବାଦ।
ବର୍ତ୍ତମାନ ଆମେ ନିଲାମ କାର୍ଯ୍ୟ କରିବାକୁ ଯିବା। ମଣ୍ଡଳୀର ସହସମ୍ପାଦକ ମହାଶୟ ଆସିବେ, ନିଲାମ କାର୍ଯ୍ୟକୁ ସମ୍ପାଦନ କରିବେ।
ବର୍ତ୍ତମାନ ନିଲାମ କାର୍ଯ୍ୟ କରିବା। ଜହ୍ନି ମଣ୍ଡଳୀ ପକ୍ଷେ 10 ଟଙ୍କା। ଜହ୍ନି ଆଉ ଦୁଇ ଗୋଟି ବାଇଗଣ ଅଛି, ଆଉ ଏକା ସାଙ୍ଗରେ କରାହବ। ଆଉ ମଣ୍ଡଳୀ ପକ୍ଷେ 10 ଟଙ୍କା। 20 ଟଙ୍କା ପ୍ରଥମ ଡାକ, 20 ଟଙ୍କା ପ୍ରଥମ ଡାକ, 20 ଟଙ୍କା ଦ୍ୱିତୀୟ ଡାକ, 20 ଟଙ୍କା ଦ୍ୱିତୀୟ ଡାକ, 20 ଟଙ୍କା, 25 ଟଙ୍କା, 30 ଟଙ୍କା, 30 ଟଙ୍କା ପ୍ରଥମ ଡାକ, 30 ଟଙ୍କା ପ୍ରଥମ ଡାକ, 30 ଟଙ୍କା ଦ୍ୱିତୀୟ ଡାକ, 30 ଟଙ୍କା ଦ୍ୱିତୀୟ ଡାକ, 30 ଟଙ୍କା ତୃତୀୟ ଡାକ। କିଏ ନେବେ ଟିକେ ହାତ। ଏକ ଗୋଟି ଅଣ୍ଡା ମଣ୍ଡଳୀ ପକ୍ଷେ 10 ଟଙ୍କା, 50 ଟଙ୍କା, 50 ଟଙ୍କା ପ୍ରଥମ ଡାକ, 50 ଟଙ୍କା ଦ୍ୱିତୀୟ ଡାକ, 50 ଟଙ୍କା ତୃତୀୟ ଡାକ, 50 ଟଙ୍କା ତୃତୀୟ ଡାକ। ଧନ୍ୟବାଦ।
Thank you. ଆସନ୍ତୁ ଆମେ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାକୁ ଯିବା। ପ୍ରଭୁଙ୍କର ମହାନ ଦାସ ବଛାବୁଙ୍କୁ ଆମେ ମଣ୍ଡଳୀ ତରଫରୁ ଅନୁରୋଧ କରୁଛୁ, ମହାଶୟ ଆସିବା ବେଳେ ଆମେ ସମସ୍ତେ କରତାଳ ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ।
ଯାହାଙ୍କ ସମ୍ମୁଖରେ ଦିନ ରାତି ସମାନ, ଜଗତର ପ୍ରତି ମୁହୂର୍ତ୍ତ ଯାହାଙ୍କ ସମ୍ମୁଖରେ ସମାନ, ଏପରି ପରମେଶ୍ୱରଙ୍କର ସେବା କରିବା ପାଇଁ, ଲୋକ ହେବା ପାଇଁ ଆମମାନେ ପ୍ରଭୁଙ୍କ ଆହ୍ୱାନ ପାଇପାରିଛୁ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀ କତିରେ ଅର୍ଥାତ୍ ମଣ୍ଡଳୀର ପାଳକ, ପାଳିକା ଏବଂ ଡିକନମାନଙ୍କ କତିରେ, କର୍ମକର୍ତ୍ତାମାନଙ୍କ କତିରେ, ଅବସରପ୍ରାପ୍ତ ପାଳକଙ୍କ କତିରେ, ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, ସକ୍ରିୟ ସଦସ୍ୟ ସଦସ୍ୟାଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ମୋ ହୃଦୟ ନମସ୍କାର ଜଣାଏ। Praise the Lord. ବହୁତ ସମୟ ହେଇଛି, ଆଉ ତେଣୁ ଯେତେ ଦୂର ସମ୍ଭବ ମାନତର ବର୍ଣ୍ଣାବଳୀ ଟିକେ ସର୍ଟକଟ୍ କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଜଣଙ୍କ ଘରେ 11ଟା ନାତି ନାତୁଣୀ ଥିଲେ 11ଟା କଲମରେ ଘୋଷଣା କରିବେ କି? ପ୍ଲିଜ ତାକୁ ସର୍ଟ କରିବେ। ଧନ୍ୟବାଦ। ବିହିତ ଆପଣଙ୍କ ଆମର ପାଳକ ସମ୍ଭବତଃ ବୋଲି ମୁଁ କହିଦେଲି, କୁମୁଳ ସିଂରେ ଜନ୍ମଗ୍ରହଣ କରିଥିଲେ। ଯାଉ ଯାଉ, ଚାଲୁ ଚାଲୁ, ତାପରେ ଝିଅ ବିନିତା ଜନ୍ମଗ୍ରହଣ କଲେ କେଶୀପୁରରେ। କେଶୀପୁରରେ ଜନ୍ମଗ୍ରହଣ କଲା ପରେ ବିନିତା, ବିହିତ ପାଳକ ମା କ୍ଷୀରକୁ ଝୁରି ଝୁରି ଶେଯରେ ଲାଖି ଆମେ ଭାବିଲୁ ମରିଯିବ ବୋଲି। ସେତେବେଳେ ପର୍ଯ୍ୟନ୍ତ ମୁଁ ପିଲା ଛୁଆଙ୍କ ପ୍ରତି ବ୍ୟସ୍ତ ନଥିଲି। ଆଉ ଯେତେବେଳେ ନାତି ନାତୁଣୀ ହେଲେ, ମୋର ଭୋକରେ ଶୋଷରେ ବଢ଼ିବା ପିଲାମାନଙ୍କର ପିଲାମାନେ ବୋଲି ମୁଁ ନାତି ନାତୁଣୀ ଜନ୍ମ ହେଲା ପରେ ମୁଁ ପିଲା ଛୁଆଙ୍କ ପ୍ରତି ମନୋଯୋଗ ହେଇପାରିଲି। ତା ପୂର୍ବରୁ ମୁଁ ମନୋଯୋଗ ହେଇପାରି ନାହିଁ। ମୁଁ କିଛି ବି ଜାଣିପାରିବି ନାହିଁ, କାହାର କୋଉ ଦିନରେ ଜନ୍ମ ହେଲା କ'ଣ, ମୋତେ ବିଲକୁଲ କାରଟା ଜଣା ନାହିଁ। ମୁଁ ଦାୟିତ୍ୱ ନେଇପାରୁନଥିଲି ସେତେବେଳେ, ଗୋଟେ ପ୍ରକାର ପାଗଳାମି ଭଳି ଥିଲି। ସେଇଭଳି ତାଙ୍କ ମା ପ୍ରାର୍ଥନା କଲେ ଯେ ପ୍ରଭୁ, ମୋ କୋଳରେ ଥିବା ଝିଅକୁ ପଛେ ନେଲେ ନେ ସିନା, ଦୋଳରେ ଥିବା ଛୁଆକୁ ନେଅନ୍ତୁ। ବଞ୍ଚିଗଲେ ପ୍ରଭୁଙ୍କ ଦୟାରୁ। ଆଉ କେତେ ସମୟ ପରେ କ'ଣ ମୁଁ କହିପାରିବିନି, କେଶୀପୁର ମଣ୍ଡଳୀରେ ରହିଲା ବେଳେ ତାଙ୍କୁ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରାଯାଇଛି। ତାହା ଗୋଟେ ପ୍ରି ପ୍ଲାନରେ ଜାଣିବା ଶୁଣିବା ହିସାବରେ ନୁହେଁ, ଆମେ ନିରୀହତା ପୂର୍ବକ ଉତ୍ସର୍ଗ କରିଥିଲୁ। ଜଷ୍ଟ ଟିକେ ବଡ଼ୁ ବଡ଼ୁ ଟୋକା ଅବସ୍ଥାରେ ତାଙ୍କୁ ବାଇବଲ ଟ୍ରେନିଂ ପଠାଗଲା। ବାଇବଲ ଟ୍ରେନିଂ ଗୋଟିଏ ଆଇଏ ତରଫରୁ ଯାଇଥିଲେ, ତାପରେ ଥିଓଲୋଜି ଯିବେ। ଆଇଏରୁ ଗୋଟେ ଫୋନ ସେ କି ନହେଲେ ଚିଠି କି କରିଥିଲେ, ମତେ ମନେ ହଉନାହିଁ, ସେତେବେଳକୁ ମୁଁ ପାଗଳ। ସେ କହିଲେ, ବାପା ବହୁତ କଷ୍ଟ ହଉଛି ଏଠି, ତମେ ଅନୁମତି ଦେଲେ ମୁଁ ପଳେଇ ଆସିବି ବୋଲି କହିଲେ। ଏଇ ଗୋଟିଏ ଶବ୍ଦ ରେ ମୁଁ ଭାବିଲି ଯେ ଏ ପ୍ରଭୁଙ୍କ ଲୋକ ହେବ। ଏ ଗୋଟିଏ ଶବ୍ଦ ଅନୁମତି ମାଗିକରି କହିଲେ, ତମେ ଅନୁମତି ଦେଲେ ସ୍ଥାନରୁ ମୁଁ ପଳାଇ ଆସିବି। ତାର ଅର୍ଥ ନହେଲେ ମୁଁ ଏ କଷ୍ଟ ହେଲେ ମଧ୍ୟ ରହିବି। ଏଥିରେ ମୁଁ ଆଶା ଜନ୍ମିଲା ଯେ ଏ ବାଧ୍ୟରେ ପ୍ରଭୁଙ୍କ କାମ କରିବ। ଆଉ ଅନ୍ୟାନ୍ୟ କଥା ମୁଁ କହୁନି। ତାପରେ ଥିଓଲୋଜିରେ ସିଫ୍ଟ କରାଗଲା। ଏପରି ଭାବରେ ଆଉ ଆସୁ ଆସୁ ନିର୍ବାଚନ ହେଲା ପରେ, ତା ପୂର୍ବରୁ ପ୍ରାୟ କିଛି ବର୍ଷ ପୂର୍ବରୁ ଅନନ୍ତ ଗୁରୁ ଫାଷ୍ଟ କହିଲେ ବିହିତ ପାଷ୍ଟର ହେବ ଆମ ଗାଁରେ। ତାପରେ ରହିଗଲା। ଆଜି ପର୍ଯ୍ୟନ୍ତ ଆମେ କେବେ ବାପ ପୁଅ ହିସାବରେ ପାଳକ ହୁଅ ବୋଲି ଆଲୋଚନା ମୁଁ କରିନାହିଁ। କାହିଁକି କରିନି? ଫୋନ ବି ଭଲରେ କରିନି। କାଳେ ମୋର କଥା ଯଦି ତାର ଆହ୍ୱାନର ବାହାରେ ଯଦି ହେଇଯାଏ ଭଲ ହବ। ମୁଁ ଅପେକ୍ଷା କରିବି ତାର ନିଷ୍ପତ୍ତିରେ ସେବା କାର୍ଯ୍ୟରେ ସ୍ଥିର ହେବାଟା ଭଲ ବୋଲି ମୁଁ ଦୀର୍ଘ ସମୟ ହଲଚଲ ହେଇଗଲୁ, ଆମେ ଖାଇପାରିଲୁନି, ପିଇ ପାରିଲୁନି, କେତେ ଦିନ ବ୍ୟସ୍ତ ହେଲୁ। କିନ୍ତୁ ମୁଁ ପରାମର୍ଶ ଦେଇନାହିଁ ଯେ ପାଳକ ଗ୍ରହଣ କର ବୋଲି, କର ନାହିଁ। ତାର ନିଷ୍ପତ୍ତିଟା ଭବିଷ୍ୟତ ଦୃଢ଼ ରହିବ ବୋଲି ମୁଁ ଅପେକ୍ଷାରେ ଥିଲି। ପ୍ରଭୁ ଆଜି ତାହା ସଫଳ କରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏପରି ନିଷ୍ପତ୍ତିକୁ, ପାଳକ ନିର୍ବାଚନର ନିଷ୍ପତ୍ତିକୁ ସର୍ବସମୂହରେ ଆସିଛନ୍ତି। ଆସନ୍ତୁ, ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କର ପାଳକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଗୋଟିଏ ଆପଣଙ୍କୁ ପୁରୁଣା କଥାଟି କହିବି, ତାହା ହେଉଛି ଏକତ୍ରୀକରଣ। ଏହା ସବୁଠାରୁ ପରମେଶ୍ୱରଙ୍କ ସେବାରେ ପ୍ରିୟ ଭାଇ ଭଉଣୀମାନେ ଗୋଟେ ମହାସକ୍ରିୟ ଅଙ୍ଗ ଆଉ ବହୁତ ବଡ଼ ବିଷୟ ରହୁଛି ଏକତ୍ରୀକରଣ। କୋଉ କୋଉ ହିସାବରେ ମୁଁ ଆପଣଙ୍କୁ କେତେଟା ଶବ୍ଦ ବାଛିକି, କୋଉ କୋଉ ହିସାବରେ ଆମର ଏକତ୍ରୀକରଣ ଦରକାର। ପ୍ରଥମ ହେଉଛି ପ୍ରଭୁଙ୍କ ଲୋକ ହେବା ପାଇଁ। Praise the Lord. ଯେଉଁ ଆମର ଦରକାର, ଆମେ ପରମେଶ୍ୱରଙ୍କ ଲୋକ ହିଁ ହେବା ଦରକାର। ମୁଁ ଭାବୁନି ପାଳକ ପରମେଶ୍ୱରଙ୍କ ଲୋକ, ମୁଁ ଭାବୁନି ପ୍ରଚାରକ ପରମେଶ୍ୱରଙ୍କ ଲୋକ। ହେଲେ ହେବ, ନହେଲେ ନାହିଁ। ପରମେଶ୍ୱରଙ୍କ ଗ୍ରହଣ କରିବା ଲୋକ ମଧ୍ୟ ପରମେଶ୍ୱରଙ୍କ କାର୍ଯ୍ୟକାରୀ ଇତ୍ୟାଦି ଇତ୍ୟାଦି। ତେଣୁ ଆଜି ମୁଁ ଗୋଟିଏ କଥା ଚିନ୍ତା କରୁଥିଲି, ପଢ଼େଇ କହିବି ଆପଣଙ୍କୁ। ସାଉଲ ପାଉଲ ଦୁଇଥର ହସ୍ତାର୍ପିତ ହେଇଥିଲେ। ଗୋଟେ ବ୍ୟକ୍ତିଗତ ଭାବରେ, ଯେମିତି ଆପଣ ମାଣ୍ଡଳିକ ଭାବରେ ଗ୍ରହଣ କଲେ ଆଶୀର୍ବାଦ କରି, ତାହା ଆପଣ ପ୍ରେରିତ 9 ପର୍ବର 17 ପଦରୁ ଶୁଣନ୍ତୁ।
ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ଶାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି।"
Thank you. ଏହା ହେଉଛି ବ୍ୟକ୍ତିଗତ। ଯେମିତି ଆପଣ ବ୍ୟକ୍ତିଗତ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବା ପୂର୍ବରୁ ମାଣ୍ଡଳିକ ଭାବରେ ଗ୍ରହଣ କଲେ ବ୍ୟକ୍ତିଗତ। ଯଦି କିଏ ପ୍ରଭୁଙ୍କ ପ୍ରେରିତରେ ପ୍ରେରଣା ପାଇ ଆସି ଆଉ ଗ୍ରହଣ କରିଥିଲେ ତ ଭଲ ହେଇଥାନ୍ତା, କିନ୍ତୁ ମାଣ୍ଡଳିକ ଭାବରେ। ତାପରେ ଆନୁଷ୍ଠାନିକ ଆସିଲା ସାଉଲଙ୍କ ପାଇଁ। ପ୍ରେରିତ 13 ପର୍ବ 2-3।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବ୍ବା ଓ ଶାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ଏହା ହସ୍ତାର୍ପଣ ପ୍ରାର୍ଥନା ମାଣ୍ଡଳିକ ଭାବରେ, କୌଣସି ଲୋକ ବାହାର ଲୋକ କିଛି ଅଲଗା ଅର୍ଥ ନ କରିବା ପାଇଁ, ଆପଣମାନେ ଯେମିତିକି ବୁଝେଇ ପାରିବେ ସେଥିପାଇଁ ବୋଲି ଏକଥା ମୁଁ କହୁଛି। ଏଇଟା ବ୍ୟକ୍ତିଗତ, ମାଣ୍ଡଳିକ ଭାବରେ ହସ୍ତାର୍ପିତ ସହିତ ଗ୍ରହଣ କରିବା ଜରୁରୀ, ଶାସ୍ତ୍ରୀୟ। ତାପରେ ଆନୁଷ୍ଠାନିକ ଭାବରେ ପରେ କରାଯିବ। ଆସନ୍ତୁ, ପରମେଶ୍ୱରଙ୍କ ଲୋକ ନିହାତି ହେବା ଦରକାର, ଦରକାର ହିଁ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତଟା ଯାକ ଯଦି ଆମର ହେଇଯାଏ, ଆମେ ଯେବେ ପରମେଶ୍ୱରଙ୍କ ହେଇପାରିବା ନାହିଁ, କିଛି ଲାଭ ନାହିଁ। ପ୍ରଥମ ଏକତ୍ରୀକୃତ ଗୀତ ସଂହିତା 47ର 9। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଅବ୍ରହାମର ପରମେଶ୍ୱର, ଅବ୍ରହାମର ପରମେଶ୍ୱରଙ୍କ ଲୋକ ହେବା ନିମନ୍ତେ ଗୋଷ୍ଠୀୟମାନଙ୍କର ଅଧିପତିଗଣ ଏକତ୍ରିତ ହୋଇଅଛନ୍ତି।
ଯେଉଁ କଣ ପାଇଁ ଏକତ୍ରିତ ହେବେ ପ୍ରିୟ ଭାଇ ଭଉଣୀମାନେ? ଆମର ଏକତ୍ରୀକରଣର ମୂଳ ଲକ୍ଷ୍ୟ ମାନେ କଣ ଅଛି? କୋଉଥିପାଇଁ ଆମେ ଏକତ୍ର ହେବୁ? ପରମେଶ୍ୱରଙ୍କ ଲୋକ ହେବା ପାଇଁ। ବ୍ୟାଖ୍ୟା କରିବି। ପରମେଶ୍ୱରଙ୍କ ଲୋକ ହେବା ପାଇଁ ଆମ ପଦକ୍ଷେପରେ କିଛି ହେବାର ସମ୍ଭାବନା କି? ତେଣୁ ଏକତ୍ରୀକରଣକୁ ସ୍ଥାନ ଦିଆଯାଇଛି। ବ୍ୟାଖ୍ୟା କରିବି। ଦ୍ୱିତୀୟ କଥା କହିବି ଆପଣଙ୍କୁ ସମୟ ଅଭାବ ଦୃଷ୍ଟିରେ। ଗୀତ 102ର 20-21, କୋଉଥିପାଇଁ ପୁନର୍ବାର ଆମେ ଏକତ୍ର ହେବା ଦରକାର?
ସଦାପ୍ରଭୁ ଆପଣାର ଉଚ୍ଚ ଧର୍ମଧାମରୁ ଦୃଷ୍ଟିପାତ କରିଅଛନ୍ତି। ସେ ସ୍ୱର୍ଗରୁ ପୃଥିବୀକି ଅବଲୋକନ କଲେ। ତହିଁରେ ସଦାପ୍ରଭୁଙ୍କ ସେବା କରିବା ନିମନ୍ତେ ଗୋଷ୍ଠୀବର୍ଗ ଓ ରାଜ୍ୟ ସକଳ ଏକତ୍ରିତ ହେବା ବେଳେ।
ବେଶ, ସେଥିରେ ପଦ ସରୁଛି ତ। ପରମେଶ୍ୱରଙ୍କ ସେବା କରିବା ନିମନ୍ତେ ଆମର ଦ୍ୱିତୀୟ ଏକତ୍ରୀକରଣ ଦରକାର। ନିଶ୍ଚିତ ଭାବରେ ଆମର ଏକତ୍ରୀକରଣ ଈଶ୍ୱରଙ୍କ ଲୋକ ହେବା ପାଇଁ ଆମ ଭିତରେ ଏକତ୍ରୀକରଣ ନିଶ୍ଚୟ ରହିବା ଦରକାର। ବ୍ୟାଖ୍ୟା କରିବି, ଆଉ ଆକୁ ମୁଁ ଶାଖା ପ୍ରଶାଖା କରିବି। ଦ୍ୱିତୀୟରେ ଈଶ୍ୱରଙ୍କ ସେବା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ସେହି ସେବାର ଆନୁଷଙ୍ଗିକ ବିଷୟମାନ ମଧ୍ୟରେ ଗୋଟିଏ ମୌଳିକ ବିଷୟ କହିବି। ଦ୍ୱିତୀୟ ବଂଶାବଳୀ 30 ପର୍ବ ତୃତୀୟ କଥା ହେଉଛି 12-13। ଜୟ ସର୍ବଶକ୍ତିମାନ। କାହିଁକି ଏକତ୍ରୀକରଣ ଦରକାର?
ମଧ୍ୟ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ରାଜାଙ୍କର ଅଧିପତିମାନଙ୍କର ଆଜ୍ଞା ପାଳନ କରିବା ପାଇଁ ଯିହୁଦାର ଲୋକମାନଙ୍କୁ ଏକଚିତ୍ତ ହେବାକୁ ପରମେଶ୍ୱରଙ୍କ ହସ୍ତ ସେମାନଙ୍କ ମଧ୍ୟରେ ବିଦ୍ୟମାନ ହେଲା। ତହୁଁ ଦ୍ୱିତୀୟ ମାସରେ ତାଡ଼ଶୂନ୍ୟ ରୋଟିର ପର୍ବ ପାଳନ କରିବା ପାଇଁ ଅନେକ ଲୋକର ଅତି ମହାସମାଜ ଯିରୂଶାଲମରେ ଏକତ୍ରିତ ହେଲେ।
ଦୁଇ ପ୍ରକାର ଏକତ୍ରିତ ଏଇ ଜାଗାରେ ଅଛି ଆପଣଙ୍କର। ମଣ୍ଡଳୀର ପ୍ରଭୁଙ୍କ ଲୋକମାନଙ୍କର ଆଜ୍ଞାକୁ ସେମିତି ଅଛି କି ନା ପାଳନ କରିବା ପାଇଁ। ମା 10 ପଦ 12 ପଦ ଉତ୍ତର।
ମଧ୍ୟ ସଦାପ୍ରଭୁଙ୍କ ବାକ୍ୟାନୁସାରେ ରାଜାଙ୍କର ଓ ଅଧିପତିମାନଙ୍କର ଆଜ୍ଞା ପାଳନ କରିବା ପାଇଁ।
ବେଶ, ଏଇ ଜାଗାରେ ତୃତୀୟ ଏକତ୍ରୀକରଣ ହେଉଛି ଆମେ ମାଣ୍ଡଳିକ ରୀତିନୀତି ଆଜ୍ଞା ପ୍ରଭୁଙ୍କ ଲୋକମାନଙ୍କର କଥାକୁ ମାନିବାକୁ ଏକତ୍ରୀକରଣ। ଚତୁର୍ଥ ହେଉଛି 13 ପଦରେ ଲେଖା ହେଉଛି ପର୍ବ ପାଳନ କରିବା ପାଇଁ। କେବଳ ଏତିକି ଏକତ୍ରୀକରଣରେ ଯଥେଷ୍ଟ ନୁହଁ ପ୍ରିୟ ଭାଇ ଭଉଣୀମାନେ, ଆଉ ଆମର କେତୋଟି ଅଳ୍ପ ଅଳ୍ପ କେତୋଟି ସକ୍ରିୟ ବିଷୟମାନ ଅଛି। ନିହିମିୟା 5 ପର୍ବର 16 ପଦରୁ ଟିକେ ଦେଖନ୍ତୁ।
ଆହୁରି ମୁଁ ଏହି ପ୍ରାଚୀର କର୍ମରେ ଲାଗି ରହିଲି ଓ ଆମ୍ଭେମାନେ କୌଣସି ଭୂମି କିଣିଲୁ ନାହିଁ। ପୁଣି ମୋହର ଦାସ ସମସ୍ତେ ସେଠାରେ କାର୍ଯ୍ୟରେ ଏକତ୍ରିତ ହେଲେ।
କାର୍ଯ୍ୟ ଯାହା ସବୁ ଈଶ୍ୱରଙ୍କ ସେବା କାର୍ଯ୍ୟମାନ ଅଛି ଆମ ଜରିଆରେ ହେବାର ଅଛି ଓ କରିବାକୁ ମଣ୍ଡଳୀ ପରମେଶ୍ୱରଙ୍କ ସେବା କାର୍ଯ୍ୟ କରିବାକୁ ବାଧ୍ୟ। ଯୋଉ ଯୋଉ ସେବା କାର୍ଯ୍ୟ ଆମର କରିବା ଦରକାର, ସେଇ ସବୁ ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଏକତ୍ର ହେବାକୁ।
ଏହି ଏକତ୍ର ଜରୁରୀ। ପୁଣି 7 ପର୍ବର 5 ପଦ।
ଯେଉଁସ୍ଥାନେ ବଂଶାବଳୀ କ୍ରମେ ଗଣିତ ହେବା ପାଇଁ କୁଳୀନମାନଙ୍କୁ ଓ ଅଧ୍ୟକ୍ଷମାନଙ୍କୁ ଓ ଲୋକମାନଙ୍କୁ ଏକତ୍ର କରିବାକୁ ମୋହର ପରମେଶ୍ୱର ମୋ ମନରେ ପ୍ରବୃତ୍ତି ଦେଲେ। ଆଉ
Thank you. ଆମେ ଗଣିତ ଲୋକ ହେବାର ଅଛି। ମୁଁ ପୁଟା ସାଙ୍ଗରେ ଗଣନା ଗଣିତ ବୋଲି ଗୋଟେ କଥା ମୁଁ ସମ୍ମିଳନୀରେ ଏକତ୍ରୀକରଣରେ ପ୍ରାର୍ଥନାରେ କହିଥିଲି। ଗଣନା ଥିବାର ଅଛି, ଗଣିତ ଥିବାର ଅଛି। ପ୍ରଭୁ ଗଣନ୍ତୁ, ଆମକୁ ଗଣନା କରନ୍ତୁ। ଏହା ନିହାତି ଆମର ଦରକାର। ଯେଉଁ ବହୁ ବହୁ କଥା ଆପଣଙ୍କୁ ମନେ ପଡ଼ିବା ଦରକାର, ଆଉ ପଡ଼ିବ ଯେ ପରମେଶ୍ୱର ଗଣନା କରନ୍ତି। କେମିତି କୋଉଠୁ ଆପଣ ଦେଖିବେ, ଆକାଶର ତାରାଗଣଙ୍କୁ ଦେଖାଇ ଅବ୍ରାହମ କହିଲେ, ତାରାଗଣ ଯଦି ଗଣି ପାରିବ ଗଣିପାରିବ। ଅବ୍ରାହମ ବିଶ୍ୱାସ କଲେ, ତହିଁରେ ଧାର୍ମିକ। ବହୁତ ଗଣନା ଅଛି। ପ୍ରଭୁ ବଂଶାବଳୀ କ୍ରମେ ଗଣନା ଶବ୍ଦର ମୂଲ୍ୟଟା କଣ? ମାନେ ଲେଖା ଅଛି, ଯେଉଁମାନେ ବଂଶାବଳୀ କ୍ରମେ ଗଣନା ହେବା ପାଇଁ ପ୍ରମାଣ ଦେଇପାରିଲେ ନାହିଁ, ଗଣିତ ହେଲେ ନାହିଁ, ସେମାନେ ଅଶୁଚି ଗଣିତ। ତେଣୁ ଆମେ ଗଣିତ ହେବା ଦରକାର ପ୍ରଭୁଙ୍କ ପିଲାମାନେ ହିସାବରେ, ପ୍ରଭୁଙ୍କ ସନ୍ତାନ ସନ୍ତତି ହିସାବରେ, ପ୍ରଭୁଙ୍କ ସେବକ ସେବିକା ହିସାବରେ ଗଣିତ ହେବାକୁ ଆମେ ଏକତ୍ରୀକୃତ ହେବା ଦରକାର। ମୁଁ ଆଉ ଗୋଟିଏ କଥା କହିବି, ନେହେମିୟା 9 ପର୍ବର 1-2।
ସେହି ମାସର ଚତୁର୍ବିଂଶ ଦିନରେ ଇସ୍ରାଏଲ ସନ୍ତାନଗଣ ଉପବାସ କରି ଅଖା ପିନ୍ଧି ଓ ଆପଣା ଆପଣା ଉପରେ ମାଟି ଦେଇ ଏକତ୍ରିତ ହେଲେ। ଆଉ ଇସ୍ରାଏଲ
Thank you, ଧନ୍ୟବାଦ। ଏମିତି ଉପବାସ ବର୍ତ୍ତମାନ ଯୁଗର କୌଣସି ମଣ୍ଡଳୀ କେବେ କରି ନଥିବେ। ମୁଁ ବ୍ୟକ୍ତିଗତ ଭାବରେ କରିଛି, କରିନାହାନ୍ତି। ଗୋଟେ ଏମିତିକା ସମୟ ଆସିଲେ ସିନା ଏଇଟା କରାଯାଇପାରେ, ସେମିତି ତ କରାଯାଇ ପାରିବନି। କାହିଁକି ଧୂଳି ପକେଇବେ, ମାଟି ପକେଇବେ ଦେହରେ, ଆଉ କାହିଁକି ଅଖା ପିନ୍ଧିବେ? ସେଇଭଳି ସମସ୍ୟାମାନ ଦୁନିଆରେ ମାଡ଼ି ଆସିଲା ବେଳେ ଅଖା ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଉପବାସ ନିମନ୍ତେ ଏକତ୍ର ହେବାର ଅଛି। ଆମର ଏ ଅଭ୍ୟାସ ଥାଉ, ଏ ମନ ଥାଉ, ଏପରି ଭାବରେ ଏକତ୍ର ହେବା। ଯେବେ ପ୍ରିୟ ଭାଇ ଭଉଣୀମାନେ ଏହିପରି ଭାବରେ ଆମେ ଏକତ୍ରୀକୃତ ହେଉ, ଏହିପରି ଏକତ୍ର ହେବା ସଙ୍ଗେ ସଙ୍ଗେ ମୁଁ ଶେଷ ଆଡ଼କୁ କହୁଛି, ଆଉ ଗୋଟିଏ ଏକତ୍ରୀକରଣ, ରୋମୀ 15 ପର୍ବର 4, 5, 6।
ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବକାଳରେ ଯାହା ଯାହା ଲେଖା ହୋଇଥିଲା, ସେହି ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମ୍ଭେମାନେ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର।
ପରମେଶ୍ୱରଙ୍କ ଗୌରବ ପାଇଁ ଜଣେ ଗୋଟେ ପ୍ରକାର, ଜଣେ ଗୋଟେ ପ୍ରକାର ହେବାର ପ୍ରଭୁଙ୍କ ରାଜ୍ୟର ସନ୍ତାନମାନଙ୍କର ପ୍ରୟୋଜନ ନାହିଁ। ଏକ ଭାବାପନ୍ନ, ଏକ ବିଚାର, ଏଇଭଳି ଏକ ହେବ ଯେ ଜାଣି ଶୁଣିବା କଥା। ନେହେମିୟା 8 ପର୍ବର 1-2 ଟିକେ, ପ୍ରଭୁଙ୍କ ସେବାରେ ବାକ୍ୟ ଶୁଣିବାରେ।
ପୁଣି ସମସ୍ତ ଲୋକ ଏକ ବ୍ୟକ୍ତି ତୁଲ୍ୟ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ଏକତ୍ରିତ ହେଲେ। ଆଉ ସଦାପ୍ରଭୁ ଇସ୍ରାଏଲକୁ ମୋଶାଙ୍କର ଯେଉଁ ବ୍ୟବସ୍ଥା ପୁସ୍ତକ ଆଜ୍ଞା କରିଥିଲେ, ତାହା ଆଣିବା ପାଇଁ ସେମାନେ ଏଜ୍ରା ଅଧ୍ୟାପକକୁ କହିଲେ।
ବେଶ, ଧନ୍ୟବାଦ। କୌଣସି ଡିସ୍କସନ ନାହିଁ, କୌଣସି ବିଚାର ନାହିଁ, ଆଲୋଚନା ନାହିଁ, ସମାଲୋଚନା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଇଠି ଏକତ୍ରୀକରଣର କଣ ଦରକାର ହେଲା? ଈଶ୍ୱରଙ୍କ ବ୍ୟବସ୍ଥା। ଏଇଭଳି ଏକତ୍ରୀକରଣ ଆମ ମଧ୍ୟରେ ମଣ୍ଡଳୀରେ ରହିବା ନିହାତି ଦରକାର। ପ୍ରାୟ ହେଇପାରୁ ସୋସାଇଟିରେ ପରମେଶ୍ୱରଙ୍କର ବାକ୍ୟର ଶ୍ରବଣ ପାଇଁ ଛକରେ, ପଡ଼ିଆରେ, ବିରାଟ ପଡ଼ିଆରେ ଲକ୍ଷ ଲକ୍ଷ ଲୋକ ଜଣେ ଯେମିତି ସେମିତି ଭାବରେ ଏକତ୍ର ହେଲେ ପରମେଶ୍ୱରଙ୍କର ବାକ୍ୟ ପାଇଁ, ବ୍ୟବସ୍ଥା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମର ଏକତ୍ରୀକରଣ ହେଉ ପରମେଶ୍ୱରଙ୍କର ବାକ୍ୟ ପାଇଁ, ତାହେଲେ ପ୍ରଭୁ ଏକତ୍ର କରିବେ ଆପଣଙ୍କୁ ମଧ୍ୟ। ସେଇ ଏକତ୍ରୀକରଣର ଶେଷ କଥା କହିବି, ଗୀତ ସଂହିତା 50 ଗୀତର 5 ପଦ।
ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେହି ସଦ୍ଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର।
ଧନ୍ୟବାଦ। ମୁଁ ଏକଥା ବହୁତ ବର୍ଷ ଗୋଟେ ଭୁଲ ଓଲଟା ଭାବିଥିଲି, ବହୁତ ସମୟ ପରେ ମୁଁ ବୁଝିପାରିଲି କଣ, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରି, କିଏ କାହା ସଙ୍ଗେ, କିଏ କାହା ସଙ୍ଗେ ଆଜ୍ଞା, ତାଙ୍କ ସେବକମାନେ ପରମେଶ୍ୱରଙ୍କ ସଙ୍ଗେ ନିୟମ କରିବେ। ବହୁତ ଗୁରୁତ୍ୱ କଥା। କିନ୍ତୁ ବାଇବଲରେ ଲେଖା ଅଛି ପରମେଶ୍ୱର ବି ତାଙ୍କ ଲୋକମାନଙ୍କ ସଙ୍ଗେ ନିୟମ ବହୁ ଜାଗାରେ ଅଛି। ଯେଉଁ ତୃଷିତ ଲୋକମାନେ ତୁମେ ବିନା ମୂଲ୍ୟରେ ପାନ କରିବା ପାଇଁ ଆସ, ଆଉ ଅର୍ଥ ବିହୁନେ ଦୁଗ୍ଧ କିଣ, ଦ୍ରାକ୍ଷାରସ କିଣ, ତାହେଲେ ଆମେ ତୁମ ସଙ୍ଗେ ନିୟମ। ପରମେଶ୍ୱର ବି ନିୟମ କରିବାର ଅଛି ଆପଣଙ୍କ ସାଙ୍ଗରେ, ଆପଣ ବି ନିୟମ କରିବାର ଅଛି ପରମେଶ୍ୱରଙ୍କ ସାଙ୍ଗରେ। ଏଇଟା ହଉଛି ବହୁତ ବଡ଼ ଗୁରୁତ୍ୱ, ଫାଇନାଲ ନିଷ୍ପତ୍ତି ଏଇଟା ଈଶ୍ୱରଙ୍କ ଲୋକଙ୍କ ପାଇଁ। ତାହେଲେ ପରମେଶ୍ୱର ସେଇମାନଙ୍କୁ କେବଳ କହିବେ ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଛନ୍ତି। ସେଇ ସଦ୍ଭକ୍ତ ନିୟମ କରିଛନ୍ତି ମାନେ ଟିକେ ଗୋଟେ ଧାଡ଼ି, ଦ୍ୱିତୀୟ ବିବରଣ 10:20। ଆମେ ବି ପ୍ରଭୁଙ୍କ ସାଙ୍ଗରେ ନିୟମ ଚୁକ୍ତି ମନରେ ଧ୍ୟାନରେ କରିବାର ଅଛି, ନିଷ୍ପତ୍ତି କରିବାର ଅଛି। ଜଲ୍ଦି।
ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବ, ତାହାଙ୍କର ତୁମ୍ଭେ ସେବା କରିବ ଓ ତାହାଙ୍କଠାରେ ତୁମ୍ଭେ ଆସକ୍ତ ହେବ, ପୁଣି ତାହାଙ୍କ ନାମରେ ତୁମ୍ଭେ ଶପଥ କରିବ।
କେବଳ ପ୍ରିୟ ଭାଇ ଭଉଣୀମାନେ, ଶପଥ କରିବା। ଆମେ ଶପଥ ଶୁଣିଛୁ, ଡୁବନ ହେଲା ପରେ ଶପଥ ପାଠ। ଏ ଶପଥ କୁଆଡ଼େ? ଆମେ ସ୍ତ୍ରୀ ପୁରୁଷ ବିବାହ ହେଲା ବେଳେ ଶପଥ ପାଠ, କାହାର କାହାର ସେ ଶପଥ କୁଆଡ଼େ? ମନ୍ତ୍ରୀମାନେ ମଧ୍ୟ ଶପଥ ପାଠରେ ଦାୟିତ୍ୱ ନେଉଛନ୍ତି, ପାଳକମାନେ ମଧ୍ୟ ଶପଥ ପାଠରେ ଦାୟିତ୍ୱ ନେଉଛନ୍ତି। ଏଇଟା ତ ଆନୁଷ୍ଠାନିକ, କିନ୍ତୁ ପରମେଶ୍ୱରଙ୍କ ନିକଟରେ ଚୁକ୍ତିବଦ୍ଧ ମୋତେ ହେବାକୁ ପଡ଼ିବ, ଆପଣଙ୍କୁ ହେବାକୁ ପଡ଼ିବ। ଖ୍ରୀଷ୍ଟିଆନିଟିର ଲାଇନର କଥା ହଉଛି ଏଇଟା। ଏମିତି ଏମିତି ଗିର୍ଜା ଚାଲିଥିବ, ଚା ସେବା ଚାଲିଥିବ, ଗୀତ ପ୍ରାର୍ଥନା ଆଉ ବାଦ୍ୟ ଧନ୍ୟବାଦ ପ୍ରଶଂସା ଚାଲିଥିବ, ଯଥେଷ୍ଟ ନୁହେଁ। ଆମେ ଶପଥ କରିବାର ଅଛି। ଗୀତ 119ର 106 ଟିକେ। ଜୟ ପ୍ରଭୁ। ଶପଥକୁ ଆଗକୁ ନଉନି, କିନ୍ତୁ କରିବାର ଅଛି ନିୟମ, କରିବାର ଅଛି ଶପଥ।
ମୁଁ ତୁମ୍ଭର ଧର୍ମମୟ ଶାସନ ସବୁ ପାଳିବା ପାଇଁ ଶପଥ କରିଅଛି।
ବାସ୍, କଣ ପାଇଁ ଶପଥ କରିବ? ଦ୍ୱିତୀୟ ବିବରଣର କିଛି ପ୍ରମାଣ ନାହିଁ ନା, କିନ୍ତୁ ତାର ପ୍ରଥମଟା କହିଲି ମୁଁ, ଆଉ ବାକି କଥା ଆଜି କହିପାରିବିନି ଯେ ଶାସନ ସକଳ ପାଳିବା ପାଇଁ ମୁଁ ଶପଥ କାହା ସଙ୍ଗେ? ପ୍ରଭୁଙ୍କ ସଙ୍ଗେ। ଏ ନିୟମ ଆଜି ଆମର ପ୍ରଭୁଙ୍କ ସଙ୍ଗେ। ଆଜି ପାଳକୀୟ ଗ୍ରହଣ ଉପରେ କିଛି ସମ୍ପର୍କ ନାହିଁ ମୋର। ଏଇ କଥାଟା, ଶେଷ କଥାଟା ବ୍ୟକ୍ତିଗତ ବିଶ୍ୱାସ ଜୀବନରେ ସମ୍ପର୍କ ଅଛି, ଏତଦ୍ୱାରା ସମ୍ପର୍କ ନୁହଁ। ବିଶ୍ୱାସୀ ଭାବରେ ନିୟମ ରଖୁ, ଶପଥ କରୁ ପରମେଶ୍ୱରଙ୍କ ନିକଟରେ, ପ୍ରଭୁ ମୁଁ ସବୁବେଳେ ତୁମ ପଛରେ ଚାଲିବି। ଥିବାର ଅଛି ନିୟମ, ଥିବାର ଅଛି ନିୟମ। ଆଉ ଗୋଟିଏ କହିବି, ଦ୍ୱିତୀୟ ରାଜାବଳୀ 23 ପର୍ବର 3। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ସେଥିରେ ରାଜା ସ୍ତମ୍ଭ ନିକଟରେ ଠିଆ ହୋଇ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କ ଆଜ୍ଞା ଓ ସାକ୍ଷ୍ୟ କଥା ଓ ବିଧି ପାଳନ କରି ଏହି ପୁସ୍ତକ ଲିଖିତ ନିୟମ ବାକ୍ୟ ସଫଳ କରିବା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ଆଉ ସମୁଦାୟ ଲୋକ ସେହି ନିୟମରେ ସମ୍ମତ ହେଲେ।
ବେଶ, ଦେଖନ୍ତୁ କୋଉ ପ୍ରକାର ନିୟମ ମୁଁ କରିବାର ଅଛି ପରମେଶ୍ୱରଙ୍କ ନିକଟରେ, ଆପଣ କରିବାର ଅଛି ଆଜି ପରମେଶ୍ୱରଙ୍କ ନିକଟରେ। ପ୍ରଭୁଙ୍କ ଦିନ ସନ୍ନିକଟ। ଏଇଟା ହଉଛି ପ୍ରଭୁ କହିଲେ ଯେଉଁମାନେ ବଳିଦାନ, ବଳିଦାନ ମାନେ ସମର୍ପଣ, ଭଗ୍ନ ଚୂର୍ଣ୍ଣ ବଳିଦାନ, ଆପଣା ଶରୀରକୁ ସଜୀବ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ଏ ନିୟମ ସ୍ଥାପନ ହୁଏ। ତେଣୁ ପରମେଶ୍ୱର କହିବେ ସେମାନଙ୍କୁ ଯେଉଁମାନେ ଏଇ ନିୟମ କରିଛନ୍ତି ଆମ ସମ୍ମୁଖରେ, କେବଳ ସେମାନଙ୍କୁ ଏକତ୍ର କର। ଏଇ ଏକତ୍ରୀକରଣ ଗୁରୁତ୍ୱପୂର୍ଣ୍ଣ ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ, କାରଣ ଦୂତମାନଙ୍କୁ ପଠାଯିବ ଆକାଶର ଗୋଟିଏ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ପ୍ରତ୍ୟେକ ମନୋନୀତ ଲୋକମାନଙ୍କୁ ସଂଗ୍ରହ କରି ଏକତ୍ର କରିବେ। ଆସନ୍ତୁ ପ୍ରଭୁଙ୍କ ଛାମୁରେ ଏକତ୍ର। ମେନ୍ କଥା ବାକି ଅଛି, ଯୋଉଟାକି ଆମ ଗୀତ ସଂହିତା 50:5ର କଥା ମୁଁ କହୁଛି, ତାକୁ ପାଉଲ କହନ୍ତି ଦ୍ୱିତୀୟ ଥେସଲନୀ 2 ପର୍ବର 2।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି
ହଁ, 2 ଟିକେ ତଳକୁ 4 ପର୍ଯ୍ୟନ୍ତ ହବ।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ଗୋଟିଏ ମିନିଟ୍ ଠିଆ, ଗୋଟେ ମିନିଟ୍ ଠିଆ। ଦୁଇଟା ଘଟଣା କାର କଥାରେ ହଲଚଲ ହେବାକୁ ହେବନି। ଦୁଇଟା ଘଟଣା ବାଧ୍ୟରେ ଘଟିବ। ତୁ ଏକ ପଢିବା ପାଇଁ ରେଡି ଥା, ମୁଁ କହିବି ଯେ ପ୍ରଥମ ହଉଛି ଧର୍ମଚ୍ୟୁତ, ଦ୍ୱିତୀୟ ହଉଛି ବିନାଶର ସନ୍ତାନ ପୃଥିବୀରେ ବାହାରିବ। ଅଧର୍ମ ପୁରୁଷ ଯାହାକୁ ଖ୍ରୀଷ୍ଟାରୀ ଯାହାକୁ କୁହାଯାଏ, ସେ ଅନେକ ଖ୍ରୀଷ୍ଟାରୀ ଅନେକ କଥା ଛାଡ଼ନ୍ତୁ, ଜଣେ ମେଇନ ରୋଲ କରିବା ଲୋକ ଜଣେ ବାହାରିବ ଦୁନିଆରେ। ସେଇ ଯେତେବେଳେ ବାହାରିଲା ତାର ଅର୍ଥ ପ୍ରଭୁଙ୍କ ଦିନ ସନ୍ନିକଟ। କିନ୍ତୁ ଏକତ୍ରୀକରଣ ହଉଛି ଏକ ପଦ।
ହେ ଭାଇମାନେ, ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ।
ଆମେ ସମସ୍ତେ ସେବାରେ ଏକତ୍ର ହେଉ ହେଉ, ଆଜ୍ଞା ପାଳନରେ ଏକତ୍ର ହେଉ ହେଉ, କାର୍ଯ୍ୟରେ ଏକତ୍ର ହେଉ ହେଉ, ଆଉ ନାମାବଳୀ କରିବା ପାଇଁ ଏକତ୍ର ହେଉ ହେଉ, ଉପବାସ କରିବା ପାଇଁ ଏକତ୍ର ହେଉ ହେଉ, ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପରମେଶ୍ୱରଙ୍କ ଛାମୁରେ ଏକତ୍ର ହେଉ ହେଉ, ଯୀଶୁଙ୍କ ସମ୍ମୁଖରେ ସମସ୍ତେ ଏକତ୍ର। ଏଇ ଏକତ୍ରୀକରଣ ପାଇଁ ଆମେ ପ୍ରସ୍ତୁତ ହେଇ ନିଜକୁ ସମର୍ପଣ କରୁ। ଧନ୍ୟବାଦ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମେ ପବିତ୍ର ଆଶ୍ଚର୍ଯ୍ୟ ପ୍ରଭୁ, ଯାହା ସବୁ ଆମ ଜୀବନରେ କରିବାକୁ ତୁମେ ଯାଉଛ ପ୍ରଭୁ, ପୃଥିବୀର ତୁମ ଲୋକମାନଙ୍କର ଜୀବନରେ ତୁମ ମହାଦିନ ନିମନ୍ତେ ସେ ଦିନମାନ ସନ୍ନିକଟ ପ୍ରଭୁ। ଏବଂ ଆମମାନଙ୍କୁ ବୁଝିବାକୁ ଦିଅ, ଭାବିବାକୁ ଦିଅ ତୁମ ଦିନ ସନ୍ନିକଟ ବୋଲି, ତୁମେ ଆସିବାର ସମୟ ମାଡ଼ି ଆସୁଛି ବୋଲି ପ୍ରଭୁ। ଏଥିପାଇଁ ଦୟାକରି ମଣ୍ଡଳୀକୁ ଏକ ନୂତନ ଚିନ୍ତାଧାରା ପ୍ରଦାନ କର ପ୍ରଭୁ। ଆଗକୁ ଆହୁରି ଆହୁରି ତୁମ ନିକଟବର୍ତ୍ତୀ ଜୀବନଯାପନ କରିବାରେ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ବାପା ମା, ପୁଅ ଝିଅମାନଙ୍କୁ, ପାଳକ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମର ହେଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଧନ୍ୟବାଦ।